ଏଥର ଗୁଜରାଟରେ ବି ଚଳିତ ବର୍ଷର ରଥଯାତ୍ରା ହେବନି। ଅହମ୍ମଦାବାଦର ପ୍ରସିଦ୍ଧ ରଥଯାତ୍ରା ଉପରେ ରହିତାଦେଶ ଲଗାଇଛନ୍ତି ଗୁଜରାଟ ହାଇକୋର୍ଟ। କରୋନା ମହାମାରୀ ପାଇଁ ଚଳିତ ବର୍ଷର ରଥଯାତ୍ରା ହେବ ନାହିଁ ବୋଲି କୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରା ବନ୍ଦ ନେଇ ହୋଇଥିବା ଏକ ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ଖଣ୍ଡପୀଠ ରଥଯାତ୍ରା ସମ୍ବନ୍ଧୀୟ ସମସ୍ତ ପ୍ରକାରର ଧାର୍ମିକ କାର୍ଯ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବର୍ଷ ଅହମ୍ମଦାବାଦରେ ଆୟୋଜିତ ହେଉଥିବା ରଥଯାତ୍ରାରେ 18 କିଲୋମିଟର ଧରି ରଥ ଟଣା ହୋଇଥାଏ ଏବଂ ରଥଯାତ୍ରାରେ 7ରୁ 8 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଏଥର ଗୁଜରାଟରେ ବି ଚଳିତ ବର୍ଷର ରଥଯାତ୍ରା ହେବନି। ଅହମ୍ମଦାବାଦର ପ୍ରସିଦ୍ଧ ରଥଯାତ୍ରା ଉପରେ ରହିତାଦେଶ ଲଗାଇଛନ୍ତି ଗୁଜରାଟ ହାଇକୋର୍ଟ। କରୋନା ମହାମାରୀ ପାଇଁ ଚଳିତ ବର୍ଷର ରଥଯାତ୍ରା ହେବ ନାହିଁ ବୋଲି କୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରା ବନ୍ଦ ନେଇ ହୋଇଥିବା ଏକ ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ଖଣ୍ଡପୀଠ ରଥଯାତ୍ରା ସମ୍ବନ୍ଧୀୟ ସମସ୍ତ ପ୍ରକାରର ଧାର୍ମିକ କାର୍ଯ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବର୍ଷ ଅହମ୍ମଦାବାଦରେ ଆୟୋଜିତ ହେଉଥିବା ରଥଯାତ୍ରାରେ 18 କିଲୋମିଟର ଧରି ରଥ ଟଣା ହୋଇଥାଏ ଏବଂ ରଥଯାତ୍ରାରେ 7ରୁ 8 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ।